ବ୍ରହ୍ମପୁର ସହରର ବିଭିନ୍ନ ପୁଜା ମଣ୍ଡପରେ ଚାଲିଛି ମାଆ କାଳୀଙ୍କ ପୂଜା ଅର୍ଚ୍ଚନା। ଆଉ ଏହାକୁ ନେଇ ରେଶମ ସହର ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ କୋଟପେଟା, ବ୍ରହ୍ମାନଗର ଓ ଗେଟବଜାରରେ ଚାଲିଛି ମାଆ କାଳୀଙ୍କ ପୁଜା। ବିଭିନ୍ନ ପୁଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ ନିର୍ମାଣ କରାଯାଇଛି। ବ୍ରହ୍ମାନଗର କାଳୀପୁଜା କମିଟି ଦୀର୍ଘ 12 ବର୍ଷ ହେଲା ମାଆ ଶ୍ୟାମା କାଳୀଙ୍କ ପୁଜା କରୁଛି। ଏଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ସମସ୍ତ ପୂଜାର୍ଚ୍ଚନା ହେବା ସହ ଚଣ୍ଡୀପାଠ କରାଯାଉଛି। ସେଭଳି ଗେଟ୍ ବଜାର ସ୍ଥିତ ଓ.ଆର୍.ଟି କଲୋନୀ ପୁଜା କମିଟି ତୃତୀୟ ବର୍ଷ ପାଇଁ କାଳୀପୂଜା ଆୟୋଜନ କରିଛି। ଏଠାରେ 18 ଫୁଟ ଉଚ୍ଚତାର ମାଆଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି।
ବୈଦିକ ରୀତି ଅନୁସାରେ ପୁଜା ହେଉଛି। 7 ଦିନ ପାଇଁ ଆମେ ପୁଜା କରୁଛୁ। ଗତକାଲିଠୁ ହେଲା, ଗତକାଲି କଳସ ଯାତ୍ରା କରିକିରି ଆମେ ଗଙ୍ଗାବରଣ କରିକି ଆଣିକିରି ମାଆଙ୍କର ଘଟ ସ୍ଥାପନ କଲୁ। ନୀତି ରୀତି ଅନୁସାରେ ଯେମିତି ପୁଜା ହେଇପାରେ, ସେଇଟା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ।
ମାଆଙ୍କର ଆଶୀର୍ବାଦରୁ ବହୁତ ଭଲରେ ପୁଜା ଚାଲିଛି। ମାଆଙ୍କର ମୂର୍ତ୍ତି 18 ଫୁଟରେ ଅଛନ୍ତି, ମା ଛିଡ଼ା ହେଇଛନ୍ତି। ଏବେକୁ 3 ବର୍ଷ ହେଲା। ମାଆଙ୍କର କରୁଣା ଆଶୀର୍ବାଦ ଥିଲେ ଆହୁରି ଚାଲିବ।
ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ କୋଟପେଟାରେ ଆୟୋଜିତ ହୋଇଛି ମା କାଳୀଙ୍କ ପୁଜା। ଆଉ ଏଠାରେ ଦେଶର ବୀର ଅମର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଛି। ଏହାସହ ଦେଶର ସୁରକ୍ଷା ପାଇଁ ଭାରତୀୟ ସୈନ୍ୟବାହିନୀର ମନୋବଳ ବୃଦ୍ଧି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରାଯାଉଥିବା କହିଛନ୍ତି ପୁଜା କମିଟିର ସଦସ୍ୟ।
ପୂଜା ମାଆଙ୍କୁ ଆମେ ଆରାଧନା କରୁଛୁ ଯେ ସୈନ୍ୟମାନଙ୍କର ଯେଉଁ ଚାଲିଛି ତାଙ୍କ ପାଇଁ ବୋଲି କାଲି ମଧ୍ୟ ପୁଜା ହେଇଥିଲା। ମାଆଙ୍କ ଛଡ଼ା ଆମ ପାଖରେ କିଛି ନାହିଁ, ମା ସେ ସବୁ କିଛି ଆମର। ସେଥି ମାଆଙ୍କ ପାଖରେ ଆମେ ରକ୍ଷା ମାଗୁଛୁ।
ସମସ୍ତ କାଳ, ଦୁଃଖ, କଷ୍ଟ, ଶୋକକୁ ନିବାରଣ କରିବା ପାଇଁ ଭଗବତୀ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୋଇଛନ୍ତି। ମା ସେ ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତୁ ଏବଂ ସମସ୍ତଙ୍କୁ ତେଜ, ବୀର୍ଯ୍ୟ, ଧୈର୍ଯ୍ୟ ଏ ସମସ୍ତ କ୍ଷେତ୍ରରେ ବଳି କରନ୍ତୁ।
ବ୍ରହ୍ମପୁରର ଘୋଡ଼ାସିଙ୍ଗିରେ ସବୁଠାରୁ ବଡ଼ କାଳୀପୂଜା ଆୟୋଜନ ହେଉଥିଲା। ତେବେ ଗତ 2 ବର୍ଷ ହେଲା ଏଠାରେ ପୁଜା ଆୟୋଜନ ହେଉନି। ସହରରେ ରହିଥିବା ବିଭିନ୍ନ କାଳୀ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.